ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମ୍ବଲପୁରର ପ୍ରିୟ ଭାଇ और ବହନ, ଆପଣ ମାନକେ ସମସ୍ତଙ୍କୁ ମୋର ଜୁହାର। ଆପଣ ମାନେ କେନ୍ତା ଅଛନ୍? ଭଲ ଅଛନ୍? ବହୁତ ବହୁତ ଧନ୍ୟବାଦ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଶବ୍ଦ ବ୍ୟବହାର କଲେ, ବିରୋଧୀ ଦଳ କେମିତି ମିଛ କଥା କହୁଛନ୍ତି ଏବଂ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ଏ ଦୁଇଟା କହିଲେ। ଏଟାକୁ ମୁଁ ଆପଣଙ୍କ ପାଖରେ ଲିଷ୍ଟ କରିକି ଦେଖିବା ପାଇଁ ଚାହିଁବି, ତାପରେ ନିଷ୍ପତ୍ତି ଆପଣମାନଙ୍କର। ମୁଁ ଆଉ କୌଣସି ଜାଗାରେ ନାଁ ନେଉନଥିଲି। ଏଇଠି ଯେହେତୁ ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଇଠି ଠିଆ ହେଇଛନ୍, ଆପଣଙ୍କର ଲୋକସଭା ପ୍ରାର୍ଥୀ ହେଇଛନ୍, ସୋ ତାଙ୍କ ଉଦ୍ଦେଶ୍ୟରେ ମୁଁ କିଛି ପ୍ରଶ୍ନ ପଚାରୁଛି। ମୋତେ ତ ସେ କୁହନ୍ତି ମୁଁ ଗୋଟେ ଗୁମାସ୍ତା, ମୁଁ ଗୋଟେ ତଳସ୍ତରୀୟ କର୍ମଚାରୀ, ଗମଛା, ଏ ଯୋଉ ବି ନାଁରେ ମୋତେ କୁହନ୍ତି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଶା କରିବି ଆଜି ସନ୍ଧ୍ୟା ସୁଦ୍ଧା ସମ୍ବଲପୁରର ଜନସାଧାରଣଙ୍କୁ, ଏ ଅଞ୍ଚଳର ଜନସାଧାରଣଙ୍କୁ ସେ ଉତ୍ତର ରଖିବେ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ପ୍ରଥମରେ ଏ ଅଞ୍ଚଳର ପରିଚୟ କ'ଣ? ଏ ଅଞ୍ଚଳର ପରିଚୟ ସମ୍ବଲପୁରୀ କୋଶଲି ଭାଷା, ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ ଏଇଟ୍ ସେଡ୍ୟୁଲରେ, ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଞ୍ଚ ଥର ପ୍ରପୋଜାଲ ପଠାଇଛନ୍ କେନ୍ଦ୍ର ସରକାରକୁ, ପାଞ୍ଚ ଥର। ଏଇଠି ଠିଆ ହେଇଥିବା କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଇପାରିବେ କି? ଆପଣ ସମ୍ବଲପୁରୀ ଅସ୍ମିତା କଥା କହୁଛନ୍, ଭାଷା କଥା କହୁଛନ୍, 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଲି ଭାଷା କାହିଁକି ଏଇଟ୍ ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ କହିପାରିବେ କି? ନମ୍ବର 2, ଏଇ ଅଞ୍ଚଳର ପରିଚୟ ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ସମ୍ବଲପୁରୀ ଶାଢ଼ୀ ଲାଗି କ'ଣ କରୁଛନ୍ କହିପାରିବେ କି? ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର କାନ୍ଦନା କାନ୍ଦୁଛନ୍, କ'ଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀର ଇକତ ଶାଢ଼ୀ ଡିଜାଇନରେ କୃଷି ଭବନ ତୟାର କଲେ। କାହିଁକି କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ତୟାରୀ କଲେ? ଏଇଠିକାର ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ବଲପୁରୀ ଇକତ ସାଙ୍ଗରେ ଯୋଡ଼ି ହେଇକି ଏ ଅଞ୍ଚଳର ପ୍ରଚାର ପ୍ରସାର ଲାଗି ଓଡ଼ିଶାର କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ଡିଜାଇନ କଲେ। ଏଇ ବିଲ୍ଡିଂଟା ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ବିଲ୍ଡିଂ ହେଇକି ଆୱାର୍ଡ ପାଇଲା। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ସମ୍ବଲପୁରୀ ଇକତ ଲାଗି, ସମ୍ବଲପୁରୀ ଶାଢ଼ୀ ଲାଗି। ଆପଣ 10 ବର୍ଷରେ କ'ଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆପଣ କ'ଣ କରୁଛନ୍? ବୁଣାକାର ଭାଇ ଭଉଣୀ ମାନେ ଏଇ ଅଞ୍ଚଳର ମେରୁଦଣ୍ଡ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୁଣାକାର ଭାଇ ଭଉଣୀ ମାନଙ୍କ ଲାଗି ଗୁଡ଼ାଏ ପ୍ୟାକେଜ କରୁଛନ୍, ତାଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍। ଆପଣ 10 ବର୍ଷ ହେଲା କ୍ୟାବିନେଟ ମିନିଷ୍ଟର ଅଛନ୍ତି, ଯଦି ଆପଣ ଚାହିଁଥିଲେ ଏଇ ଅଞ୍ଚଳରେ ଟେକ୍ସଟାଇଲ ପାର୍କ ଆଣିଥାନ୍ତେ। ଏଇ ଅଞ୍ଚଳର ବୁଣାକାର ମାନଙ୍କର ଭାଇ ଭଉଣୀ ମାନଙ୍କର ସହଯୋଗ ଲାଗି ଆପଣମାନେ ଏକ୍ସପୋର୍ଟ ପ୍ରମୋସନ କରିଥାନ୍ତେ, ବାହାର ଦେଶକୁ ଶାଢ଼ୀ ପଠେଇବା ପାଇଁ ବ୍ୟବସ୍ଥା କରିଥାନ୍ତେ। ଆପଣ କିଛି କଲେ କି? ଆହୁରି ଗୋଟେ ପ୍ରଶ୍ନ, ଏ ଅଞ୍ଚଳର ପରିଚୟ, ଏ ଅଞ୍ଚଳର ବଡ଼ପୁତ୍ର ମାନେ ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ସାମ୍ବ କବି ଗଙ୍ଗାଧର ମେହର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ, ଏଇ ଅଞ୍ଚଳର ବଡ଼ପୁତ୍ର ମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କ'ଣ କରୁଛନ୍ କହିପାରିବେ? ଆପଣ କ'ଣ କଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିପୀଠର ଉନ୍ନତି ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ବଡ଼ା ବଡ଼ା ସ୍କିମର ନାଁ ରଖୁଛନ୍। ଆପଣ କେନ୍ଦ୍ରମନ୍ତ୍ରୀ 10 ବର୍ଷ ହେଲା ଅଛନ୍, ଗୋଟେ ସ୍କିମର ନାଁ ରଖିଲେ କି? ଏଇ ଅଞ୍ଚଳର ପୁଅ କଥା କହୁଛନ୍, ଗୋଟେ ସ୍କିମର ଆପଣ ନାଁ ରଖିପାରିଲେ କି? ମହାନଦୀ ଏଇ ଅଞ୍ଚଳର ଜୀବନ ଧାରା। ମହାନଦୀର ଅସୁବିଧା କେବେ ହେଇଥିଲା, ସେଇ ସମୟରେ ଆପଣ ଏବଂ କେନ୍ଦ୍ର ସରକାର, ମୁଁ ମା ସମଲେଇଙ୍କ ନାଁରେ କହୁଛି, ଜୟ ମା ସମଲେଇ, ଆପଣ और କେନ୍ଦ୍ର ସରକାର ଛତିଶଗଡ଼ ସରକାର ସାଙ୍ଗରେ ଠିଆ ହେଇଥିଲେ। ଓଡ଼ିଶାକୁ ବୁଲିଗଲେ, ସମ୍ବଲପୁରକୁ ବୁଲିଗଲେ, ବରଗଡ଼କୁ ବୁଲିଗଲେ। ଏଇ ଅଞ୍ଚଳର ଚାଷୀ ଭାଇ ଭଉଣୀମାନେ କିଏ ଏଇ ମହାନଦୀ ଉପରେ, ହୀରାକୁଦ ଉପରେ ନିର୍ଭର କରିକି ରୁହନ୍ତି, ତାଙ୍କୁ ବୁଲିଗଲେ। ଆପଣ ଭୋଟ ରାଜନୀତି କଲେ। ଏଇଠି ବହୁତ ଶିକ୍ଷିତ ଲୋକ ଅଛନ୍, ଲାୟର ମାନେ ଥିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦେଖିବେ ସୁପ୍ରିମକୋର୍ଟର କଣ ଆଫିଡେଭିଟ୍ ଫାଇଲ କରିଥିଲେ, କେନ୍ଦ୍ର ସରକାର କଣ ଆଫିଡେଭିଟ୍ ଫାଇଲ କରିଥିଲେ। କେନ୍ଦ୍ର ସରକାର ବିରୋଧ କଲେ, ଟ୍ରିବ୍ୟୁନାଲ ଗଠନ କରିବା ଲାଗି ବିରୋଧ କଲେ। ଏଇଥିରେ କାହାର ଭୂମିକା ଥିଲା? ଏଇଠି ଏବେ କିଏ ଠିଆ ହେଇଛନ୍? କେନ୍ଦ୍ର ମନ୍ତ୍ରୀ, ତାଙ୍କର ଭୂମିକା ଥିଲା। ଏଇଥିରୁ ଦୁଃଖର କଥା କିଛି ହେଇପାରିବ ନାହିଁ। ଆପଣ ସମ୍ବଲପୁର ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କର ବିରୋଧରେ ଲାଗିଲେ ରାଜନୈତିକ ଉଦ୍ଦେଶ୍ୟ ଲାଗି। ଆସିବା ମା ସମଲେଇ କାର୍ଯ୍ୟକ୍ରମ। ମା ସମଲେଇ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର କାର୍ଯ୍ୟକ୍ରମ ଥିଲା। ଏଇଥିଲାଗି ଆମ ବାବି ବାବୁ ବହୁତ କଠିନ ପରିଶ୍ରମ କରୁଛନ୍, ଦିନ ରାତି ଏଇଠି ଆସିକି ରହିଛନ୍ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ଆପଣଙ୍କୁ ସ୍ୱପ୍ନ ଭଳିଆ ଲାଗିବ ଆଜି ମା ସମଲେଇ କାର୍ଯ୍ୟକ୍ରମ। ମାଙ୍କର ଆଶୀର୍ବାଦରେ କାମ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ ହେଲା। ଆମର ଏଇ ନେତା ମାନେ ଏଇଠି କିଏ ଠିଆ ହେଇଛନ୍, ସେ ଗଲେ କାହାକୁ ଉସ୍କେଇକି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଗଲେ। ସୁପ୍ରିମ କୋର୍ଟରେ ଯାଇକି ମା ସମଲେଇ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଏଇଥିରୁ ଲଜ୍ଜାର କଥା, ଦୁଃଖର କଥା କିଛି ହେଇପାରିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାବି ବାବୁକୁ ନିର୍ଦ୍ଦେଶ ଦେଇଥିଲେ, ଆପଣ ଲାଗିବେ, ଲୋକଙ୍କୁ ଯୋଡ଼ିବେ, କେମିତି ହେଲେ ବି ପୁରୀ କାମ ଯେମିତି ଭଲ ଭାବରେ ହେଲା, ସେମିତି ମା ସମଲେଇଙ୍କର କାମକୁ ବି ଆମେ କରିବାର ଅଛି। ମାଙ୍କର ଆଶୀର୍ବାଦରେ କାମ ହେଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସେନାପତିକି ଏଇଠି ପଠେଇଛନ୍, ଆପଣମାନଙ୍କୁ ସେବା କରିବା ଲାଗି ଏ ସେନାପତିକି ପଠେଇଛନ୍, ବାବି ବାବୁକୁ ପଠେଇଛନ୍ ଏବଂ ରୋହିତ ବାବୁକୁ ଆପଣଙ୍କ ସାମନେ ଠିଆ ହେଇଛନ୍, ସୁଦର୍ଶନ ହରିପାଲକୁ ଠିଆ କରିଛନ୍। ଏଇ ମାନେ ଏଇ ମାଟି ଲାଗି କାମ କରିବେ। ମୋର ଲିଷ୍ଟଟା ଏବେ ସୁଦ୍ଧା ସରୁନାହିଁ। କେନ୍ଦୁପତ୍ର ତୁଲାଲି ଏଇ ଅଞ୍ଚଳର ସବୁଠୁ ବଡ଼ ଗୋଟେ ସମସ୍ୟା। କେନ୍ଦୁପତ୍ର ତୁଲାଲି ମାନେ ଜିଏସଟି ଟଙ୍କା ଦେବାକୁ ପଡୁଛି। ଆଜ୍ଞା, କେନ୍ଦ୍ର ସରକାର, ଆପଣ ବଡ଼ା ବଡ଼ା ପୁଞ୍ଜି ନିବେଶକାରୀଙ୍କ ପାଖରୁ ଜିଏସଟି ନେବେ, ବଡ଼ା ବଡ଼ା କମ୍ପାନୀଙ୍କ ପାଖରୁ ଜିଏସଟି ନେବେ। ଏ ଜଙ୍ଗଲରେ ଯାଇକି ଖାଲି ପେରରେ କେନ୍ଦୁପତ୍ର ଆଣିବା ଲୋକଙ୍କ ପାଖରୁ ଜିଏସଟି ନେବା ଠିକ କଥା କି? ଆପଣ ବାଇ ଇଲେକ୍ସନ ଟାଇମରେ, ପଦମପୁର ବାଇ ଇଲେକ୍ସନରେ କହିଥିଲେ, ବିଜୟପୁର ବାଇ ଇଲେକ୍ସନ ଟାଇମରେ କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ କେନ୍ଦୁପତ୍ର ତୁଲାଲି ମାନଙ୍କର ଜିଏସଟି ଉଠେଇବୁ। ଉଠେଇଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୁଲାଲି ମାନଙ୍କ ଉପରେ ଯୋଉ ବି ଜିଏସଟି ପଡ଼ିଥିଲା, ସେଇଟାକୁ ୱାପସ ଫେରୁଛନ୍ତି ଏବଂ କେନ୍ଦୁପତ୍ର ତୁଲାଲି ମାନଙ୍କୁ ବହୁତ ବଡ଼ା ପ୍ୟାକେଜ ମଧ୍ୟ ଦେଇଛନ୍ତି। ସମ୍ବଲପୁର, ବରଗଡ଼ ଏ ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କୁ ଆପଣ ସବୁବେଳେ ମିଛ କଥା କହି ଆସୁଛନ୍। ଆପଣ କହିଥିଲେ ଆମ ସରକାରକୁ ଆସିଲେ ଚାଷୀର ଧାନର ଦାମକୁ ଦୁଇ ଗୁଣ କରିବୁ। 10 ବର୍ଷ ହେଲା, ଦୁଇ ଗୁଣ କଲେ କି? ଏମଏସପି ଦୁଇ ଗୁଣ ହେଲା କି? ଇଲେକ୍ସନ କୁ 10 ଦିନ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆତି କହୁଛନ୍ ଆମେ 3100 ଟଙ୍କା କରିବୁ। 10 ବର୍ଷ ଆପଣ କଣ କରିଥିଲେ? 10 ଦିନ ଇଲେକ୍ସନ ଅଛି, ଏବେ ଆପଣଙ୍କୁ ଚାଷୀ କଥା ମନେ ପଡୁଛି? ମୁଁ କେନ୍ଦ୍ର ମନ୍ତ୍ରୀକୁ ଅନୁରୋଧ କରିବି, ସେ ଯଦି ଦମ ଥିଲେ ମୋର କ୍ୱେଶ୍ଚିନ୍କୁ ଉତ୍ତର ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଥିବା ସବୁ ହାଇସ୍କୁଲକୁ 5T ରେ ରୂପାନ୍ତରୀକରଣ କରୁଛନ୍, ନୂଆ ନୂଆ ସ୍କୁଲ କରୁଛନ୍, କଲେଜ କରୁଛନ୍, ହାୟର ସେକେଣ୍ଡାରୀ ସ୍କୁଲ କରୁଛନ୍। ଆପଣ ଏଇ ଅଞ୍ଚଳରୁ ଏଜୁକେସନ ମିନିଷ୍ଟର ଅଛନ୍ତି। ଗୋଟେ ଇନଷ୍ଟିଟ୍ୟୁସନ ଏଇଠି ଆଣିଲେ କି? ଗୋଟେ ଇନଷ୍ଟିଟ୍ୟୁସନ ଆଣିଲେ କି? ଗୋଟେ ସ୍କୁଲ ଖୋଲିଲେ କି? ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ଗୋଟେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିଲେ କି?
କାହିଁକି ଏ ଅବହେଳା କଲେ ଆପଣ? ଏବେ ଆଜି ଆସିକି ଆପଣ ବଡ଼ା ବଡ଼ା କଥା କହିକି ଭୋଟ ମାଗୁଛନ୍। ସମ୍ବଲପୁରବାସୀଙ୍କୁ ଆହୁରି ଗୋଟେ ଜିନିଷ ମୁଁ ମନେ ପକାଇବା ପାଇଁ ଚାହିଁବି। ବରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ we କରୁଛନ୍। ବିଜୁ ଏକ୍ସପ୍ରେସ we 250 kilometre 3 ବର୍ଷରେ କରିପାରିଲେ, ନୂଆ କରିକି କଲେ, ଗ୍ରୀନ ଫିଲ୍ଡ ପ୍ରୋଜେକ୍ଟ। ସମ୍ବଲପୁରରୁ କଟକ ରାସ୍ତା ଆପଣମାନେ ଜାଣିଛନ୍ କେମିତି ଅଛି, କେମିତି ମରଣ ଇଏ ହେଇଛି। ସବୁଦିନ କାହାର କିଛି ଆକ୍ସିଡେଣ୍ଟ ହଉଛି। ଏଇଥିରେ ଦାୟୀ କିଏ ହେବେ? ଆମ କେନ୍ଦ୍ରମନ୍ତ୍ରୀ ଏଇଠିକାର ସବୁ ପୋଷ୍ଟିଂ ସେ କରୁଛନ୍, ଏନ୍ଏଚ୍ ର ପୋଷ୍ଟିଂ ସବୁ କରୁଛନ୍। ଆପଣ ଗୋଟେ ରାସ୍ତାକୁ 10 ବର୍ଷ ହେଲା କରିପାରୁନାହାନ୍ତି। ଆପଣ କଣ ବଡ଼ା ବଡ଼ା କଥା, ଆପଣଙ୍କର କଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏଇଟାକୁ ସମ୍ବଲପୁରବାସୀ ଭଲ ଭାବରେ ଜାଣିବେ। ଆପଣ ସ୍କିଲ୍ ଡେଭଲପମେଣ୍ଟର ମିନିଷ୍ଟର ଅଛନ୍, 10 ବର୍ଷ ହେଲା ଅଛନ୍। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟେ କଲେ କି? ସମ୍ବଲପୁରରେ ଗୋଟେ କରିଛନ୍ କି ଦେଓଗଡ଼ରେ କରିଛନ୍? କିଛି କଲେ ନାହିଁ। ଏମସିଏଲ, ମହାନଦୀ କୋଲଫିଲ୍ଡ, ଓଡ଼ିଶାରୁ ପ୍ରତିବର୍ଷ 27,000 କୋଟି ଟଙ୍କା ପାଉଛନ୍। 27,000 କୋଟି ଟଙ୍କା ଓଡ଼ିଶାକୁ ଦଉଛନ୍, ଓଡ଼ିଶାବାସୀ ଖାଉଛନ୍ ପ୍ରଦୂଷଣ, ପଲ୍ୟୁସନ, ଏବଂ ଓଡ଼ିଶା ସରକାରକୁ ଦଉଛନ୍ ମାତ୍ର 4,000 କୋଟି। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ଏ ଅଞ୍ଚଳ ପାଇଁ ଆପଣଙ୍କର ହୃଦୟରେ ଦର୍ଦ ଅଛି ବୋଲି କହୁଛନ୍। 27,000 କୋଟି ଟଙ୍କା କେନ୍ଦ୍ର ପାଉଛି, 4,000 କୋଟି ଟଙ୍କା ଓଡ଼ିଶା ପାଉଛି। ଏଇଟା କଣ ଠିକ କଥା କି? ଆପଣ ତେଲ ମିନିଷ୍ଟର ଥିଲେ। ତେଲ ମିନିଷ୍ଟର ଥିଲା ବେଳେ ଆପଣଙ୍କର ପ୍ରତ୍ୟେକ ଦସ୍ତଖତରେ 2 ମାସକୁ ଥରେ ଏଲପିଜି ଦର ବଢିକି ଚାଲିଥିଲା। ଆପଣ ମା ମାନଙ୍କୁ ଦୁଃଖ ଦେଲେ, ମା ମାନଙ୍କୁ କାନ୍ଦେଇଲେ। ଏବେ ଆପଣ ମା ମାନଙ୍କୁ କଣ ଉତ୍ତର ଦେଇପାରିବେ? କ୍ରପ୍ ଇନ୍ସୁରାନ୍ସ କଥା ଆପଣ ସବୁବେଳେ କହିଥିଲେ, କ୍ରପ୍ ଇନ୍ସୁରାନ୍ସ ଆମେ ଠିକ କରିବୁ। କଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀ ମାନଙ୍କର ଫସଲ ବୀମାର ପ୍ରିମିୟମକୁ ଛାଡ଼ କରୁଛନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କଥା କୁହନ୍, ସେଇଟାକୁ କରନ୍ତି। ଆପଣ ଏଇ ଅଞ୍ଚଳର ଭାଷା, କଳା, ସଂସ୍କୃତି, ଏ ଜୀବନ ଦ୍ୱାରା ମହାନଦୀ ମାଙ୍କର ମନ୍ଦିର ଆପଣଙ୍କର ନିଜ କର୍ତ୍ତବ୍ୟ କିଛି କଲେ ନାହିଁ। ମୁଁ ବିନମ୍ରତା ସହ ଅନୁରୋଧ କରିବି, ମୁଁ ଯୋଉ ବି ପଏଣ୍ଟ ଆପଣଙ୍କ ଉପରେ ଉଠେଇଲି ଆଜି, ମୋ ପାଇଁ ଆପଣ ଉତ୍ତର ଦେବା ଦରକାର ନାହିଁ, ସମ୍ବଲପୁର ବାସୀଙ୍କ ଲାଗି ଉତ୍ତର ଦେଲେ ଭଲ ହବ। 10 ବର୍ଷ ଆପଣ କଣ କରିଛନ୍ତି ଆଜ୍ଞା? ଏଇ ଅଞ୍ଚଳ ପାଇଁ କଣ କଲେ 10 ବର୍ଷ ଆପଣ କହିଲେ ଭଲ ହବ। ଆମେ ଆସୁଛୁ ଆପଣଙ୍କ ପାଖରେ ସବୁବେଳେ ରିପୋର୍ଟ କାର୍ଡ ନେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପଚାରିଲେ ସ୍କିମ୍ ସ୍କିମ୍ କହିକି ଆପଣମାନେ କେତେ ଖୁସିରେ ଉତ୍ତର ଦେଲେ। ଏଇ କେନ୍ଦ୍ରମନ୍ତ୍ରୀ କହିପାରିବେ କି ଏଟାକୁ? ସେ ଆସିକି ଆପଣଙ୍କୁ ପଚାରିବେ, ତେଲ ଦର କମିଲା କି? କମିଲା? ଏଲପିଜି ଦର କମିଲା? ସମ୍ବଲପୁର ରାସ୍ତା ଠିକ ହେଲା? ଦାଣର ଦୁଇ ଗୁଣ ହେଲା? ଏଇ ଆପଣ ଯଦି ପ୍ରଶ୍ନ ପଚାରିବେ, ଲୋକ ଆପଣଙ୍କ ଉପରେ ହସିବେ। ଆତ୍ମସମୀକ୍ଷା କରନ୍ତୁ, ଆପଣ କଣ କରୁଛନ୍ତି ଆତ୍ମସମୀକ୍ଷା କରନ୍ତୁ। ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ ହେବେ ବୋଲିକି ମୋର ଆଶା और ବିଶ୍ୱାସ। ଆମ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏ ଦୁଇ ଜଣ ତିନି ଜଣ ବନ୍ଧୁ ଅଛନ୍ତି, ଏମାନେ ଆପଣଙ୍କ ପାଇଁ ଲଢ଼ିବେ। ଆମର ବାବି ବାବୁ ଏମସିଏଲ ର କୋଇଲ ରୟାଲିଟି ରିଭିଜନ ପାଇଁ ଲଢ଼ିବେ। ଆମ ରୋହିତ ବାବୁ ସମ୍ବଲପୁରର ଉନ୍ନତି ଲାଗି ଲଢ଼ିବେ। ସମ୍ବଲପୁରର ଉନ୍ନତି, ରେଙ୍ଗାଲିର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ା ମାଷ୍ଟର ପ୍ଲାନ୍ ଅଛି। ମାଷ୍ଟର ପ୍ଲାନଟା ଇମ୍ପ୍ଲିମେଣ୍ଟ ହବ ଯଦି ଏଇ ତିନି ଜଣ ଆପଣମାନଙ୍କ ପାଖରୁ ଆଶୀର୍ବାଦ ପାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ ବିଏସକେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି, ବିଏସ୍କେୱାଇ କାର୍ଡ ଏବେ ବି ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।